ସତେ କି ସୀତାଙ୍କର ହିଁ ରକ୍ତ ଅଳଙ୍କାର। ବସିଥିଲି ମନ୍ତ୍ରୀଙ୍କ ସହିତ, ଏ ସମୟ ଆକାଶରୁ ହୋଇଲା ପତିତ। ଆକାଶେ ଚାହାନ୍ତେ ଦେଖିଲି ଏକ ରାକ୍ଷସ ବଳାତ୍କାରେ ନାରୀ ଏକ ନେଉଅଛି ଧରି। ହାରାମ ହାରାମ ବୋଲି କରିଣ କ୍ରନ୍ଦନ, କହିଲେ ବାରତା ଦେବ ମୋ ପ୍ରାଣପତିଙ୍କୁ। କିନ୍ତୁ ମୈତ୍ର ଚାହୁଁ ଚାହୁଁ ଜନ ଗୋଟି ହୋଇଲା ଅଦୃଶ୍ୟ।
ଏଇ ଦେଖରେ ଲକ୍ଷ୍ମଣ, ଏଇ ସବୁ ମୋ ସୀତାଙ୍କର ଅଳଙ୍କାର ମାନ। ଅଳଙ୍କାର ଧରୁ ଧରୁ, ଅଳଙ୍କାର ଧରୁ ଧରୁ ଅଙ୍ଗେ ମୋର ହୁଏ ଶିହରଣ।
ଭାଇ, ଦେଖି ନାହିଁ ମାତାଙ୍କ ଶ୍ରୀମୁଖ, ଅଙ୍ଗ ଅଳଙ୍କାର ମାନ ଚିହ୍ନିବି କିପରି? କିନ୍ତୁ ଭାଇ, ମାତାଙ୍କ ପାଦ ପଞ୍ଜା ତଳେ ଚିହ୍ନିଛି ଏପରି ପାହୁଲ ନୂପୁର। ଭାଇ, ଚିହ୍ନିଛି ଏପରି ପାହୁଲ ନୂପୁର।
ପ୍ରିୟା ଜାନକୀ ମୋର, କେଡ଼େ ଛାଡ଼ି ଗଲୁ। ରାଜକନ୍ୟା ହୋଇ ଗଲେ କି ସୁଖ ପାଇଲୁ ରେ ପ୍ରାଣର ବାନ୍ଧବୀ। ଗଲୁ କ୍ଷୀଣ ହେଲା ତୋର କଥା ଭାବି ଭାବି ମୋର ପ୍ରାଣର ବାନ୍ଧବୀ। ସତେ କି ଦେଖିବି ଆଉ ପ୍ରିୟାର ବଦନ। ସୀତା ବିନା ମୋ ହୃଦୟ ଧୁଆଇ ଦହନ ଆଗୋ ପ୍ରିୟ ବୈଦେହୀ। ଏ ମତେ ପାଶୋରି ଦେଲୁ ମୋର ପ୍ରିୟ ସଖୀ ଆଗୋ ପ୍ରିୟ ବୈଦେହୀ। ଏକ ପତିବ୍ରତା ମୋତେ କରାଇଲୁ ସଖୀ। ଏବେ କିବା ଛାଡ଼ି ଗଲୁ ସେ କଥାକୁ ବେଶୀ ମନେ ନ ଘେନିଲୁ ପ୍ରିୟା।
ନ ଜାଣ କି ତୁମ୍ଭେ ବାଳି ପରାକ୍ରମ, ଦେଖିଦେଲେ ସମ୍ମୁଖରେ ବୀର ଅଧା ବଳ କରଇ ହରଣ। କିନ୍ତୁ ହଁ, ପୂର୍ବେ ମତେ କହିଥିଲେ ଦେବର୍ଷି ନାରଦ, ଯେ ଫିଙ୍ଗିବ ଦୁନ୍ଦୁଭିର ଅସ୍ଥି, ଆଉ ସପ୍ତଶଳା ଏକଶରେ ଯିଏ କରିବ ଛେଦନ, ସେହି ଋଷି ନେବ ବାଳି ପ୍ରାଣ। ଜାଣୁ ଜାଣୁ।
ହେ ମୈତ୍ର, ସତ୍ୟ କରି କହୁଅଛି, ମୁଁ ଫିଙ୍ଗିବି ଦୁନ୍ଦୁଭିର ଅସ୍ଥି।
ମୈତ୍ର, ମୈତ୍ର, ତେବେ ଚାଲନ୍ତୁ ମୈତ୍ର, ଯିବା ସେହି ଦୁନ୍ଦୁଭିର ଅସ୍ଥି ନିକଟେ।